ଆପଣ ଶୁଣୁଛନ୍ତି ରେଡିଓ ତୋଷାଳି, ଆମ ମାଟିର ସ୍ୱର।
ଓମ୍ ଶାନ୍ତି।
ଓମ୍ ଶାନ୍ତି।
ଆଜି ଆମେ ଆଲୋଚନା କରିବା 4 ଜୁଲାଇ 2025ର ପ୍ରାତଃ ମୁରଲୀ। ଏଇଟା ବାପଦାଦା ମଧୁବନରୁ ଆସିଛି।
ହଁ।
ତେବେ ଏହି ଯୋଉ ମୂଲ୍ୟବାନ ଜ୍ଞାନ ଅଛି, ତାକୁ ପୁରାପୁରି ଭଲ ଭାବେ ବୁଝିବା ପାଇଁ ମୋର ଅନୁରୋଧ ରହିବ, ଶେଷ ପର୍ଯ୍ୟନ୍ତ ଶୁଣିବେ।
ନିଶ୍ଚୟ, କାରଣ ଗଭୀର କଥା ସବୁ ଅଛି।
ଆଉ ହଁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲିବେନି। ଏମିତି ଦୈନିକ ମୁରଲୀ ଆଉ ଅନେକ ଜ୍ଞାନର କଥା ଆପଣ ପାଇପାରିବେ।
ହଁ, ସେଇଟା ଜରୁରୀ।
ଆଚ୍ଛା, ଆଜିର ମୁରଲୀର ଯୋଉ ମୂଳ ସାର ଅଛି, ସେଇଟା ହେଲା ମଧୁର ସନ୍ତାନମାନେ ବନ୍ଧନମୁକ୍ତ ହୋଇ ସେବାରେ ବ୍ୟସ୍ତ ରୁହ।
ହଁ, କାରଣ
କାରଣ ଏହି ସେବାରେ ବହୁତ ଆୟ ଅଛି, ମାନେ 21 ଜନ୍ମ ପାଇଁ ସ୍ୱର୍ଗର ମାଲିକ ହେବାର ଆୟ।
ବାহ, କେତେ ବଡ଼ ଆୟ!
ହଁ ନା? ତେବେ ଚାଲନ୍ତୁ ଏହାକୁ ଟିକେ ବିସ୍ତାରରେ ବୁଝିବା। ପ୍ରଥମେ ଯୋଉ ମୁରଲୀ ଶୁଣିବାର ମୂଳ କଥାଟା କୁହାଯାଇଛି।
ହଁ, ସେ ବିଷୟରେ କହିବା।
ମୁରଲୀରେ ଗୁରୁତ୍ୱ ଦିଆଯାଇଛି, ଯେତେବେଳେ ଶୁଣୁଛେ ନିଜକୁ ଆତ୍ମା ଭାବିବାକୁ ହେବ, ମାନେ ଶରୀର ନୁହେଁ।
ଠିକ୍, ଦେହୀ ଅଭିମାନୀ ସ୍ଥିତି।
ହଁ, ଆଉ ପରମପିତା ପରମାତ୍ମା ନିଜେ କହୁଛନ୍ତି, ଏହି ବିଶ୍ୱାସ ରଖିବାକୁ ପଡ଼ିବ।
ଏଇଟା ହେଲା ପ୍ରଥମ ପାଠ।
ଏହାକୁ ହିଁ ଶ୍ରୀମତ କୁହାଯାଉଛି, ମାନେ ସବୁଠୁ ଶ୍ରେଷ୍ଠ ମତ, ଈଶ୍ୱରୀୟ ମତ। ଏଇଟା ସେହି ମୂଳ ଜ୍ଞାନ ଯାହା ଭଗବାନ ଗୀତାରେ ବି ଦେଇଥିଲେ, ରାଜଯୋଗ ଯାହାକୁ କହନ୍ତି।
ହଁ, ସେଇ ଏକା କଥା।
ଏମିତି ଭାବି ଶୁଣିଲେ ଯାଇ ଜ୍ଞାନର ପ୍ରକୃତ ଅନୁଭବ ଆସିବ।
ଆଉ ଗୋଟେ କଥା ଏଠି ବହୁତ ମାନେ ଚିନ୍ତା କରିବା ଭଳି କଥା କୁହାଯାଇଛି ଯେ ପାଠପଢ଼ାର ନିରନ୍ତରତା।
ହଁ, ସେଇଟା କ'ଣ?
କୁହାଯାଇଛି ଯେ ଯଦି କେବେ ଶିକ୍ଷକ ବା ଶିକ୍ଷୟିତ୍ରୀ, ମାନେ ବ୍ରାହ୍ମଣ ଶିକ୍ଷକ, କୁଆଡ଼େ ଗଲେ ବା ଅନୁପସ୍ଥିତ ରହିଲେ, ତଥାପି ପାଠ ବନ୍ଦ ହେବନି। ନିଜ ନିଜ ଭିତରେ ମିଶି କ୍ଲାସ୍ କରିବାକୁ ହେବ।
ଓହୋ, ମାନେ ଶିକ୍ଷକ ନାହାନ୍ତି ବୋଲି ବସି ପଡ଼ିବାନି?
ନା, ବିଲକୁଲ ନୁହେଁ। ଦ୍ୱନ୍ଦ୍ୱରେ ପଡ଼ିବାନି, ନିଜେ ଚଳେଇବାର ଅଭ୍ୟାସ କରିବା ଦରକାର।
ଏଇଟା ତ ଭଲ କଥା। ଏମିତି ହେଲେ ଆତ୍ମନିର୍ଭରଶୀଳତା ବଢ଼ିବ।
ହଁ, ଆଉ ସେବା ପାଇଁ ବି ପ୍ରସ୍ତୁତି ହେଇଯିବ, କାରଣ ଏ ଜ୍ଞାନ କିଛି ବେଶୀ କଷ୍ଟ ନୁହେଁ ପରା।
ଠିକ୍। ଆପଣ ସେବା କଥା କହିଲେ, ଆଉ ମୁରଲୀରେ ସେବା ବିଷୟରେ ବହୁତ କୁହାଯାଇଛି, ବିଶେଷ କରି ତାର ଆୟ।
ହଁ, ସେ ଆୟାର ତୁଳନାଟା ବହୁତ ମଜାଦାର।
ସତରେ। କୁହାଯାଇଛି ଏଇ ଯୋଉ ଆଧ୍ୟାତ୍ମିକ ସେବା, ଏଥିରୁ ଯୋଉ ଆୟ ମିଳୁଛି, ମାନେ 21 ଜନ୍ମର ସ୍ୱର୍ଗର ବାଦଶାହୀ, ସେଇଟା ଆମେ ଦୁନିଆରେ ଯୋଉ ଚାକିରି କରୁଛୁ ସେଥିରୁ ଯାହା ମିଳୁଛି, ଅଳ୍ପ ଦିନର ସୁଖ ବା ପଇସା, ତାଠୁ କାହିଁ କେତେ ଗୁଣ ଅଧିକ।
କଳ୍ପନା ବାହାରେ।
ଏକଦମ। ଏମିତିକି କୁହାଯାଇଛି, ଦରକାର ପଡ଼ିଲେ ସେବା ପାଇଁ ଚାକିରିରୁ ଛୁଟି ନେଇଯାଅ।
ବାଃ, ମାନେ ପ୍ରାଧାନ୍ୟତା ଏହି ସେବାକୁ ଦେବାକୁ ହେବ।
ହଁ, ତେବେ ଏହି ସେବା କରିବା ପାଇଁ କ'ଣ ଦରକାର? କେଉଁ ଗୁଣ ଥିଲେ ଜଣେ ଭଲ ସେବାଧାରୀ ହବ?
ଦେଖନ୍ତୁ, ମୁଖ୍ୟତଃ ଦୁଇଟା ଜିନିଷ। ଗୋଟେ ହେଲା ପକ୍କା ନିଶ୍ଚୟ ବୁଦ୍ଧି, ମାନେ ବାବାଙ୍କ ଉପରେ ଅଟଳ ବିଶ୍ୱାସ। ଆଉ ଦ୍ୱିତୀୟରେ ସେଇ ବିଶ୍ୱାସରୁ ଆସୁଥିବା ନିଶା, ମାନେ ଆନ୍ତରିକ ଖୁସି, ଗୋଟେ ଉନ୍ମାଦନା।
ଆଚ୍ଛା, ନିଶା।
ହଁ, ଯାହା ପାଖରେ ଏଇ ଦୁଇଟା ଅଛି ସେ ତ ସେବାରେ ଲାଗିବ ହିଁ ଲାଗିବ। ସେଥିପାଇଁ ମୁରଲୀର ପଏଣ୍ଟ ସବୁ ବୁଝି ବୁଝେଇବାର ଅଭ୍ୟାସ କରିବା କଥା।
କିନ୍ତୁ କିଛି ବାଧା ବି ତ ଆସୁଥିବ।
ନିଶ୍ଚୟ। ସବୁଠୁ ବଡ଼ ବାଧା କୁହାଯାଇଛି ଈର୍ଷା, ଯୋଉ ପୁରୁଣା ଦେହ ଅଭିମାନର ସଂସ୍କାର।
ଓହୋ, ଈର୍ଷା।
ହଁ, ଏଇଟା ଏମିତି ଗୋଟେ ଜିନିଷ ଯାହା ସେବା କରିବା ବଦଳରେ ଅସେବା କରାଏ, ମାନେ ନିଜର ଆଉ ଅନ୍ୟର ଆଧ୍ୟାତ୍ମିକ କ୍ଷତି। ତେଣୁ ଏହାକୁ ଛାଡ଼ିବାକୁ ହିଁ ପଡ଼ିବ।
ବୁଝିଲି। ଏହା ଛଡ଼ା ମୁରଲୀର ବର୍ତ୍ତମାନ ସମୟ ଆଉ ଭବିଷ୍ୟତ ବିଷୟରେ ବି ତ କୁହାଯାଇଛି ନା?
ହଁ, ବହୁତ ସ୍ପଷ୍ଟ ଭାବେ। ଏବେ ଯେଉଁ ସମୟ ଚାଲିଛି, ଏଇଟା କଳିଯୁଗ, ଦୁଃଖଧାମ, ନରକ ବୋଲି ବି କୁହାଯାଇଛି।
ଆଉ ଆଗକୁ?
ଆଗକୁ ଆସୁଛି ସତ୍ୟଯୁଗ, ସୁଖଧାମ, ସ୍ୱର୍ଗ, ଶିବାଳୟ, ଯେଉଁଠି ଦେବତାମାନେ ରହିବେ।
ଆମେ ଆତ୍ମାମାନେ ଏବେ କୋଉ ସ୍ଥିତିରେ ଅଛି?
ଆମେ ତ 84 ଜନ୍ମର ଚକ୍ର ବୁଲି ବୁଲି ଏକଦମ ଶେଷକୁ ଆସିଗଲେଣି। ଏବେ ଆମେ ହେଉଛୁ ତମୋ ପ୍ରଧାନ, ମାନେ ଆମର ଶକ୍ତି, ପବିତ୍ରତା ପ୍ରାୟ ସରିଯାଇଛି। ଏବେ ବାବାଙ୍କ ଜ୍ଞାନରେ, ଯୋଗରେ ପୁଣି ପବିତ୍ର ହେବାର ଅଛି, ସତୋପ୍ରଧାନ ହେବାର ଅଛି।
ସେଇ ସିଡ଼ି ଚିତ୍ର କଥା ବି କୁହାଯାଇଛି ବୋଧେ।
ହଁ, ସେଇ 84 ଜନ୍ମର କ୍ଷୟକୁ ସିଡ଼ି ଚିତ୍ର ଦ୍ୱାରା ବୁଝେଇବା ସହଜ ହୁଏ ବୋଲି କୁହାଯାଇଛି।
ଆଚ୍ଛା, ଆଉ ଏଇ ଯୋଉ ପବିତ୍ର ହେବା କଥା କହିଲେ, ଏହାର ଶେଷ ଲକ୍ଷ୍ୟ କ'ଣ?
ଶେଷ ଲକ୍ଷ୍ୟ ହେଉଛି କର୍ମାତୀତ ଅବସ୍ଥା।
କର୍ମାତୀତ?
ମାନେ କର୍ମର ବନ୍ଧନରୁ ପୂରାପୂରି ମୁକ୍ତ ହେଇଯିବା। ସେଥିପାଇଁ ମୁଖ୍ୟ ପୁରୁଷାର୍ଥ ବା ଚେଷ୍ଟା ହେଲା, ବାବା କହୁଛନ୍ତି, ଦେହ ସମେତ ଦେହର ସବୁ ସମ୍ବନ୍ଧକୁ ଭୁଲି କେବଳ ମୋତେ ଜଣଙ୍କୁ ମନେ ପକାଅ।
କେବଳ ବାବାଙ୍କୁ ସ୍ମରଣ।
ହଁ, ଏ ସ୍ମୃତି ବା ଯୋଗ ହେଉଛି ସେଇ ଯୋଗାଗ୍ନି, ଯୋଉଥିରେ ପାପକର୍ମ ବା ବିକର୍ମ ସବୁ ଜଳିଯାଏ।
ଆଉ ବ୍ରାହ୍ମଣମାନଙ୍କର କାମ କ'ଣ ଏଥିରେ?
ଆମର କାମ ହେଲା ଏଇ ଜ୍ଞାନ ଦ୍ୱାରା ଅନ୍ୟ ଆତ୍ମାମାନଙ୍କୁ ବି ଏଇ ଯୋଉ କଳିଯୁଗୀ ଅଜ୍ଞାନର ପଙ୍କ ଅଛି, ସେଥିରୁ ବାହାର କରିବାର ସାହାଯ୍ୟ କରିବା।
ତାମାନେ ଏ ଯୋଉ ପୁରୁଣା ଦୁନିଆ, ପୁରୁଣା ଦେହ, ଏହା ପ୍ରତି ମୋହ କମ୍ କରିବାକୁ ହବ।
ଏକଦମ। ଧୀରେ ଧୀରେ ଏହାକୁ ଭୁଲିବାକୁ ହେବ, କାରଣ ଏ ପୁରୁଣା ଦୁନିଆ ତ ବଦଳିବ, ବିନାଶ ତ ସାମ୍ନାରେ ଅଛି ନା।
ହଁ, ଠିକ୍।
ତେଣୁ ଏ ପାଠପଢ଼ାଟା ନୂଆ ଦୁନିଆ ପାଇଁ, ପୁରୁଣା ପାଇଁ ନୁହେଁ।
ଆଚ୍ଛା, ଆଜିର ବରଦାନ ବିଷୟରେ ଟିକେ କହିବେ କି?
ହଁ, ବରଦାନ ବି ସେଇ ମୁକ୍ତି ସହିତ ଜଡ଼ିତ ଅଛି। ବରଦାନ ହେଲା, ମନର ବନ୍ଧନରୁ ମୁକ୍ତ ହୋଇ ଅତୀନ୍ଦ୍ରିୟ ସୁଖର ଅନୁଭବ କର ଆଉ ଅନ୍ୟମାନଙ୍କ ପାଇଁ ବି ମୁକ୍ତିଦାତା ହୁଅ।
ମନର ବନ୍ଧନ, ଏଗୁଡ଼ାକ କ'ଣ?
ସେଠି କୁହାଯାଇଛି ଯେମିତି ବ୍ୟର୍ଥ ସଂକଳ୍ପ, ମାନେ ଫାଲତୁ ଚିନ୍ତା, ଈର୍ଷା, ଆଳସ୍ୟ, ବେପରୁଆ ଭାବ, ଏସବୁ ସୂକ୍ଷ୍ମ ବନ୍ଧନ।
ଓହୋ, ବୁଝିଲି।
ଏଥିରୁ ମୁକ୍ତ ହେଲେ ଯାଇ ଆତ୍ମା ନିଜର ଅସଲି ଖୁସି, ଶାନ୍ତି ଅନୁଭବ କରିପାରିବ ଆଉ ଅନ୍ୟକୁ ବି ମୁକ୍ତିର ବାଟ ଦେଖେଇ ପାରିବ।
ବହୁତ ଗଭୀର କଥା। ତାହେଲେ ସଂକ୍ଷେପରେ ଆଜିର ମୁରଲୀରୁ ଧାରଣା ପାଇଁ କ'ଣ ଦୁଇଟି ମୁଖ୍ୟ କଥା ଆମେ ନେଇପାରିବା?
ହଁ, ଦୁଇଟା ମୁଖ୍ୟ ସାର କଥା। ପ୍ରଥମ ହେଲା, ଈର୍ଷା ଭଳି ଯୋଉ ପୁରୁଣା ଦେହ ଅଭିମାନର ସଂସ୍କାର ଅଛି, ସେଗୁଡ଼ାକ ଛାଡ଼ିଦେବା। ପରସ୍ପର ସହିତ ପ୍ରେମରେ ଏକାଠି ରହିବା ଆଉ କୌଣସି ପରିସ୍ଥିତିରେ ଏ ପାଠପଢ଼ା ବନ୍ଦ ନ କରିବା।
ଆଚ୍ଛା, ଆଉ ଦ୍ୱିତୀୟ?
ଦ୍ୱିତୀୟ ହେଲା, ପୁରୁଣା ଦେହର ଭାନକୁ ତ୍ୟାଗ କରିବା, ଭ୍ରମର ଭଳି, ମାନେ ଭଉର ଭଳି ଜ୍ଞାନ ଗୁଣୁଗୁଣୁ କରିବା, ନିଜେ ଧାରଣା କରି ଅନ୍ୟକୁ ଶୁଣେଇବା, ସମସ୍ତଙ୍କୁ ନିଜ ସମାନ କରିବାର ସେବା କରିବା।
ବହୁତ ସୁନ୍ଦର। ଆଉ ଆଜିର ସ୍ଲୋଗାନଟା କ'ଣ ଥିଲା?
ସ୍ଲୋଗାନ ଥିଲା, ନିଜ ଖୁସିର ଖଣିକୁ ଏତେ ଭରପୁର ରଖ ଯେ ଦୁଃଖର ଲହରୀ ପାଖ ମାଡ଼ି ପାରିବ ନାହିଁ।
ବାଃ, ମାନେ ନିଜେ ଏତେ ଖୁସିରେ ରହିବା ଯେ ଦୁଃଖ ଆସିବନି।
ହଁ, ଆସିଲେ ବି ପ୍ରଭାବ ପକେଇ ପାରିବନି।
ବହୁତ ଭଲ। ଏ ଯେତେ ସବୁ କଥା ଆମେ ଆଲୋଚନା କଲେ, ଏହା ଉପରେ ଚିନ୍ତନ ମନନ କରିବା ନିହାତି ଜରୁରୀ।
ନିଶ୍ଚୟ।
ଯଦି ଶ୍ରୋତାମାନଙ୍କୁ ଏହି ଆଲୋଚନା ଭଲ ଲାଗିଲା, କିଛି ନୂଆ ଦୃଷ୍ଟିକୋଣ ମିଳିଲା, ତେବେ କମେଣ୍ଟ ବକ୍ସରେ ଓମ୍ ଶାନ୍ତି ଲେଖି ଜଣାଇପାରନ୍ତି।
ହଁ, ସେଥିରୁ ଆମକୁ ବି ଖୁସି ଲାଗିବ।
ଆଉ ଗୋଟିଏ ଅନୁରୋଧ, ଏହି ମୂଲ୍ୟବାନ ଜ୍ଞାନ ଚର୍ଚ୍ଚାକୁ ନିଜ ବନ୍ଧୁ ପରିଜନଙ୍କ ସହିତ ନିଶ୍ଚୟ ସେୟାର କରନ୍ତୁ। ସମସ୍ତେ ଏହାର ଲାଭ ଉଠାନ୍ତୁ।
ଠିକ୍ କଥା, ଜ୍ଞାନ ବାଣ୍ଟିଲେ ବଢ଼େ।
ତେବେ ଆଜି ପାଇଁ ଏତିକି। ଓମ୍ ଶାନ୍ତି।
ଓମ୍ ଶାନ୍ତି।
ଆପଣ ଶୁଣୁଛନ୍ତି ରେଡିଓ ତୋଷାଳି, ଆମ ମାଟିର ସ୍ୱର।